ଆମର ତପସ୍ୱିନୀ ଟ୍ରେନ୍, ରାଜ୍ୟରାଣୀ ଟ୍ରେନ୍, ଇସ୍ପାତ ଟ୍ରେନ୍, ଇ ଟ୍ରେନ୍ଟା ଆଗରୁ ରହୁଥିଲା। ଆମର ଯେନ୍ କୋଭିଡ଼ କଟକଣା ଥିଲା, ତାର ଆଗରୁ ଇ ଟ୍ରେନ୍ ଗୁରା ଏଇ ଜାଗାରେ ରହୁଥିଲା। ଆଉ ଆମର ଅଞ୍ଚଳର ଯେତେ ଆମର ମାନେ ପାଠପଢ଼ା ଲୋକ, ପାଠପଢ଼ା ଛୁଆମାନେ, ଶିକ୍ଷାଟା ଆମର ବହୁତ ଜରୁରୀ ଅଛେ। ଆଉ ରାଉରକେଲା, ରାଜଗାଙ୍ଗପୁର, ଝାରସୁଗୁଡ଼ା, ବାମରା ଆମର ଛୁଆମାନେ ପାଠ ପଢ଼ି ଯାଉଛନ୍। ଆଉ ଯେହେତୁ ଆମର ଅଞ୍ଚଳଟା ଚାଷୀ ଏରିଆ, ଆଉ ଚାଷୀ ଭାଇମାନେ ବି ଶାଗ ସବଜି ବିକିକରି ଚଲୁଥିଲେ, ତାଙ୍କର ଛୁଆମାନକେ ପାଠ ପଢ଼ଉଥିଲେ, ସେଟା ଆମର ବ୍ରେକ୍ ହେଇଯାଇଛେ, ଯେନ୍ଥିର୍ ଲାଗି କି ଆମେ ଇ ତପସ୍ୱିନୀ ଆଉ ରାଜ୍ୟରାଣୀ ଆଉ ଇସ୍ପାତ ଟ୍ରେନ୍କେ ଆମେ ମାଙ୍ଗ କରିଛୁଁ।
ଆମେ ଯେନ୍ ଚାରିଟା ଟ୍ରେନ୍ ଆମର ରହୁଥିଲା, ସେ ଚାରିଟା ଟ୍ରେନ୍ ଏବେ ଆମର ଉଚ୍ଛେଦ କରାଯାଇଛେ। ସେଟାକୁ ନି ଅଟକବାର ଆମର ସେଥିର୍ଲାଗି ଆମେ ଦାବିରେ ବସିଛୁଁ। ଆଜି ଆମେ ସମସ୍ତଙ୍କୁ ଆମେ ଚିଠି କରିଥିଲୁ, DRM ନୁ ଧରିକିରା ଆମର MP ନୁ ଧରିକା ରେଳ ମନ୍ତ୍ରୀ ଯାକର ଆମେ ଦେଇଥିଲୁ ଚିଠି, କିନ୍ତୁ କାହାରି ଉତ୍ତର ନିଆହେଲା। ଆମକେ 14 ଦିନର ଟାଇମ୍ ଦେଇଥିଲେ। ଆମର ସବ୍ କଲେକ୍ଟର ଆଜ୍ଞା ବି ଥିଲେ, DRM ଥିଲେ, ସଭେ ଥିଲେ। ଆଉ ଆମକେ 14 ଦିନର ଟାଇମ୍ ଦେଇଥିଲେ, କିନ୍ତୁ ସେ 14 ଦିନ କାଣା ଆମେ ମାସେ ଯାକ ଟାକଲୁ, କିଛି ଉତ୍ତର ନିଆଲା। ସେଥିର୍ଲାଗି ଆମେ ଜନସାଧାରଣ ଆଉ ସବୁ ପ୍ରତିନିଧି ମିଶିକି ଆନ୍ଦୋଳନରେ ବସିଛୁ।
ଦେଖୁନ୍, ଆମର ଜେନୁଇନ୍ ଡିମାଣ୍ଡ ଅଛେ କି ଯେନ୍ ଟ୍ରେନ୍ ଗୁଡ଼ାକ ଆଗରୁ ଚାଲୁଥିଲା, ରହୁଥିଲା ଏଠାନେ, ସେ ଟ୍ରେନ୍ର ଯେନ୍ତା ଷ୍ଟପେଜ୍ ଥିଲା, ରେଗୁଲାର ଷ୍ଟପେଜ୍, ଆମେ ସେଇଟାକେ ଦାବି କରୁଛୁ। ଆମର ଇ ଏରିଆର ଲୋକମାନେ ତାଙ୍କର ମାନେ ହେଲ୍ଥ ପ୍ରୋବ୍ଲେମ୍କେ ନେଇକରି ଦୂର ଦୂରାନ୍ତକେ ଚିକିତ୍ସା ହେଇକି ଯାଉଥିଲେ, ରେଗୁଲାର ଛୁଆମାନେ ପାଠ ପଢ଼ିକି ଯାଉଥିଲେ। ଏଇଟା ହେଉଛି ମୁଖ୍ୟ କମ୍ୟୁନିକେସନ୍ର ଆଧାର। ତ ଏଇଟାକେ ଆମକେ ବଞ୍ଚିତ କରାଯାଉଛେ। ଏଟାକେ ନେଇକରି ଆମେ ତିନିଥର ଚାରିଥର ଆଗରୁ ବି ମାନେ ଡିମାଣ୍ଡ ଦିଆ ହେଇଥିଲା। ପ୍ରଶାସନ ଆଉ ରେଲୱେ ଅଥରିଟି ଆମକେ ଆସିକିରି ମାନେ ପ୍ରତିଶ୍ରୁତି ବି ଦଉଥିଲେ, କିନ୍ତୁ ଆମକେ ତ ପୁରା ଭୁଆଁ ବୁଲା ଯାଉଛେ ଏଠାନେ। ଏଟାକେ ନେଇକରି ଗଭର୍ଣ୍ଣମେଣ୍ଟକେ ଦିଆଗଲା, MP MLA ନୁ ମୋତେ ବି ମାନେ ଏଠାନେ ନାଗରିକ କମିଟି ଦେଇଥିଲେ। ତାର ସତ୍ତ୍ୱେ ବି ମୁଇଁ ତ ସବୁବେଳେ ଏଠାନେ ଅଛି। ଏବଂ ସେତେବେଳେ ସେମାନେ କହିଲେ ଯେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଆମେ ଯେନ୍ତା କରି ହେଲେ କରାମୁ।